ହ୍ୟାଲୋ ଫ୍ରେଣ୍ଡସ୍, ତ ଆସିଗଲା ଆମର ଶାଗ, ମାନେ ଏଇଟା ହେଉଛି କାଉଁରିଆ ଶାଗ, ଟିକେ ଏଇଟା ଖଟା ଖଟା ଲାଗେ। ଆଉ ରହିଲା ଏଠି କ'ଣ କହିଲେ, ଯେଉଁ କଖାରୁର ଯେଉଁ ପତ୍ର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ଗୁରୁବାର, ତ ଏବେ ଲଗାତାର ଟିକେ ସାଧା ପଡ଼ିଯାଉଛି, ଯେହେତୁ ଭାଦ୍ରବ ମାସ, ଆମେ ଜାଣିଥିବୁ ଓଷା ପର୍ବପର୍ବାଣୀ ସବୁ ଲାଗି ରହିଥାଏ ଆମ ଓଡ଼ିଆମାନଙ୍କର। ଆରେ ତୁ କାହିଁ ଲାଗିଲୁ? ତ ସାଧା ଥିଲା, ଆଜି ବି ଗୁରୁବାର ଯେହେତୁ ଆଜି ସାଧା, ତ ମାନେ ଆଜି ବହୁତ ଖୁସି ଲାଗିଲା। କ'ଣ କି ମୁଁ କହିଲେ ଗାଁର ଜିନିଷ, ଗାଁର ସବୁ ଜିନିଷ, ମାନେ ଶାଗ ହଉ, କଖାରୁ ଫୁଲ ହଉ, ଏସବୁ ଜିନିଷ ଗାଁରେ ହିଁ ମିଳେ। କିନ୍ତୁ ଏଠି ମୁଁ ଦେଖି ଏତେ ମୋତେ ଖୁସି ଲାଗିଲା, ମାନେ ଶାଗ ଖାଇବାକୁ ମିଳିଲା। ମାନେ ଆମ ଏ ସାଇଡ଼୍ରେ ରହୁଛନ୍ତି ବେଙ୍ଗଲୀ, ସେ ବହୁତ ଭଲ, ଆମ ସାଙ୍ଗେ ବହୁତ ମିଶାମିଶି ଭଲ କରୁଛନ୍ତି। ଆଉ ତାଙ୍କର ସେପଟେ ଲଗେଇଥିଲେ, ମାନେ କ'ଣ ସେ ତାଙ୍କର ବେଙ୍ଗଲୀରେ ଏଇଟାକୁ କ'ଣ ଗୋଟେ କହିଲେ ଯେ ମୁଁ ବୁଝିପାରିଲିନି। ତାପରେ ମୁଁ ଦେଖିଲି, ସେ କହିଲେ ପମ୍ପକିନ୍, ସେ କହିଲେ ଜାଣିଦେଲେ ଏଇଟା କଖାରୁ। ସେ କହିଲେ କଖାରୁ ବୋଲେ, ମୁଁ ହଁ, ଏଇଟା ତ ଆମେ ଖାଉଛୁ, ଏଇଟା ଆମର ବହୁତ ଫେଭରେଟ୍ ପୁରା। ସିଏ ତ ମୁଁ ଜଣେ ତ ଚଳିଯିବ। ଏଇ ତିନିଟା ଫୁଲ ଦେଇଛନ୍ତି। ଆଉ ବାକି ରହିଲା କ'ଣ କହିଲେ ଶାଗ। ଏଇଟା ହେଉଛି କ'ଣ କହିଲେ, ଏଇଟା ହେଉଛି କାଉଁରିଆ ଶାଗ। ଏଇଟା ହେଉଛି ମାନେ କ'ଣ କହିଲେ ଟିକେ ଖଟା ଖଟା ଟିକେ ଲାଗିବ, ବଢ଼ିଆ। ଏଇଟା ଟିକେ ବେସନ ଟିକେ ପକେଇ ଦେଇକି ଏଇଟା ଟିକେ ପିଠା କରିଦେବି। ଆଉ ବାକି ରହିଲା କାଉଁରିଆ ଶାଗ ଟିକେ ଭାଜିଦେବି, ଆଉ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଚାଲନ୍ତୁ, ରିସୁ ତ ସବୁ ବାଛିଦେଲାଣି, ମୁଁ ଆଉ କ'ଣ ବାଛିବି? ନାଇଁ, ସେ ସବୁ ଆସିଲାଣି ତମେ। ତ ମୋର ଏବେ ଏଠି ଭାତ ହେଇଗଲାଣି, ଭାତଟା ହେଇଯାଇଛି। ମୁଁ ଏବେ ଏଥିରେ ଡାଲି ବସେଇଛି, ରିସୁ ପାଇଁକା ଡାଲି, ଆଉ ମୋ ପାଇଁ ଗୋଟେ ଆଳୁଟେ ସିଝେଇ ଦେଇଛି। ଆଉ ବାକି ଏଠି ପତ୍ର ଅଛି, ତିନି ତିନି ଚାରିଟା ଫୁଲ। ତ ମୁଁ ଏଠି ବେସନ ଟିକେ ଗୋଳେଇକି ରଖିଦେଇଛି, ସବୁ ପୁରା ରେଡ଼ି କରି ରଖିଦେଇଛି। ଡାଲିଟା ହେଇସାରିଲା ପରେ ୟାକୁ କରିବି। ତ ବାସ୍ ଏଇନା ଖାଇସାରିଲା ପରେ ଯାଇକି, ମୁଁ ତ ଖାଇଲା ବେଳକୁ ପ୍ରାୟ 12ଟା 1 ହେଇଯାଉଛି। ରିସୁ ଶୁଆଇ ସାରିଲା ପରେ ହିଁ ମୁଁ ଖାଏ। ତ ଏମିତି ସବୁ। ଏଇଟା ନା ମାନେ କ'ଣ କହିଲେ, ଚାଉଳ ଚୁନା ଯଦି କରିବେ ନା ବହୁତ ଟେଷ୍ଟ ଲାଗିବ। ତ ଯେହେତୁ ଚାଉଳ ଚୁନା ଏଠି ବି କେଉଁଠୁ ଆସିବ, ତ ସେଥିପାଇଁ ମୁଁ ବେସନରେ କରିଦେଉଛି। ବେସନ କଲେ ପୁରା ତିନି ଚାରିଟା ଫୁଲ ତ କରିଦେଇକି ଖାଇଦେବା କଥା। ସେ ଟିକେ ବହୁତ ଚଗଲା, ଆଉ ତାକୁ ଟିକେ ସେଠି ଦେଖିଦେଇକି ଆସୁଛି, ଏପଟେ ବସି କାମ କରୁଛି ଆମେ ଏମିତି। ଆଉ ଚାଲନ୍ତୁ, କେମିତି କ'ଣ ରୋଷେଇ ଚାଲା ଦେଖିବା। ଆଉ ହାଉଟା କିଏ କିରେ? ଏ ହାଉଟା କିଏ କିରେ? ଏ ହାଉଟା କିଏ ରେ? ତ ଏବେ ଡାଲିଟା ଫୁଟେଇ ଦେଇକି ଶାଗଟା ଭାଜି ଦେଇକି ଆସିଲେଣି। ଆଉ ବାକି କଖାରୁ ଫୁଲ ଖାଇବା ଟାଇମ୍ରେ କଲେ ଗରମ ଗରମ ଖାଇଲେ ଭଲ ଲାଗିବ। ରିସୁ ଏବେ ଲାଗିଛି ଆସ ଦୁଷ୍ଟାମି। ରିସୁ ନାଇଁ, ଆଉ ଖରା ହେଉଛି, ଏତେ ଜୋରେ ଗରମ ଆଉ କୁହନ୍ତୁନି। ମାନେ ଭାଦ୍ରବ ମାସ ସରିବ, ଭାଦ୍ରବ ମାସ ସରିବ, ଲାଷ୍ଟ ହେଇଗଲାଣି। କିନ୍ତୁ ମାନେ କ'ଣ କହିଲେ, ଖରା ଗରମର ମାତ୍ରା ଏଇନା ଏପଟେ ତ ଏତେ ଜୋରେ ଗରମ ଲାଗୁଛି, କୁଲର ତ୍ରାହି ଅଛି। ତେବେ ଦେଖୁଛନ୍ତି, ତ ଏବେ ସବୁ କରିଦେଇକି ଆସିଲି। ଆଉ ବାକି ଖାଲି ବ୍ରେକଫାଷ୍ଟ ଖାଇନି, ଖାଇବି ଆଉ ଖାଇବି। ଆଉ ବେବି ହାଇ କରିଦେଲୁ। ଏଇଟା ଦେ, ଦେ ନେଇକି ଏଇଟା ସେଇଟା ଦେ, ସେଇଟା, ସେଇଟା ଦେ, ସେଇଟା ଦେ, ସେଇଟା ଦେ।
ବାଏ।
ବାଏ ବାଏ। ଆଚ୍ଛା, ବୋଲছে ବାଇ। ତ ମୁଁ ଆସିଗଲି ଖାଇବା ପାଇଁ। ଖାଇବାର ଅଛି ମୋର ଇଟଲି ସହ ସାମ୍ବର। କାହିଁ ତୁ ଲାଗୁଛୁ? ଏଇ ପିଲାଟା କିଛି କରେଇ ଦଉନି, କିଛି ଖୁଆଇ ଦଉନି, ଜାଣିଛୁ ଟି? ଖାଇଲେ ଆସିଲା ମାନେ ସେ ଆସିବ ରେଡ଼ି ହେଇକି, ତା ସେ ସ୍ଥାନ ମାନେ ଜାଣି ଦଉଛି, ସିଏ ଯାଇକି ଆଣୁଛି। ତ ସିଏ ରେଡ଼ି ହେଇକି ବସି ପଡୁଛି ପୁରା। ମୋତେ ଆଉ ଆଣିବାକୁ ପଡୁନି, ମୋତେ କିଛି କରିବାକୁ ପଡୁନି କି ତାକୁ ଆଣିକି ଟେକିକି ଉପରକୁ ବସିବାକୁ ବି ପଡୁନି। ଖାଉ ଖାଉ ହେଲେ ଢାଳି ପୁଅ। ତ ଏବେ ହେଲାଣି 11:30। ରିସୁକୁ ମୁଁ ପୁରା ଖୁଆଇ ପିଆଇ, ତାକୁ ପୁରା ଗାଧେଇ, ପୁରା କଳା ପାଉଡ଼ର ଲଗେଇ ରେଡ଼ି କରିସାରିଛି। ଆଉ ସେମିତି କିଛି ସମୟ ଖେଳା ଖେଳି କରି ତାପରେ ଶୋଇପଡ଼ିବ। ଶୋଇପଡ଼ିଲା ପରେ ଯାଇକି ମୁଁ ଖାଇବି, କାରଣ ସେ ମୋତେ ବିଲକୁଲ ଖୁଆଇ ଦେବନି, ଆଉ ସେ ଖାଲି ଘାଣ୍ଟିବ, ଖାଇବା ନାହିଁ, ସବୁଆଡ଼େ ଖାଇବା କରୁଛି। ବହୁତ ବଦମାସ କରୁଛି, ପୁରା ଦୁଷ୍ଟାମି କରୁଛି। ଆସିଗଲି ମୋର ଖାଇବାକୁ। ଖାଇବାରେ ଏଇଟା ଟିକେ କ'ଣ କହିଲେ ସଜ ପଖାଳ, ମାନେ ଏଇଟା ପଖାଳ ନୁହଁ, ସଜ ପଖାଳ। ମୁଁ ଟିକେ ପାଣି ଭାଙ୍ଗି ଖାଇଦିଏ, ଯେହେତୁ ଏତେ ଗୁଡ଼ିଏ ସବୁ ଆଇଟମ୍, ମାନେ ପଖାଳର ଆଇଟମ୍ ଥିଲା, ତ ପଖାଳ ନଥିଲା, ସେଥିପାଇଁ ମୁଁ ଟିକେ ଭାତରେ ପାଣି ଭାଙ୍ଗି ଦେଇକି ଖାଇଦେଉଛି। ପଖାଳିଲା ଭାତ। ଇଏ ହେଲା ଆମର କ'ଣ କହିଲେ ଶାଗ, ଯେଉଁ ଟିକେ ଖଟା ଖଟା ଲାଗେ ଶାଗଟା, ସେ ଶାଗ ପିଠଉ। ଆଉ ରହିଲା ଆମର ଆଳୁର ଚକଟା। କ'ଣ ଦୁଷ୍ଟାମି ଚାଲିଛି ନାଇଁ? ଶୋଇକି ଉଠି ପଡ଼ିଲାଣି। ତାପରେ ପୁରା ବହୁତ ଜୋରସେ ସାଙ୍ଗମାନେ ପୁରା ଖରା, କାରଣ ଏତେ ଜୋରେ ଗରମ ଲାଗୁଛି ଆଉ କୁହନ୍ତୁନି। ତାପରେ ରିସୁଟା କାରଣ ଜଲ୍ଦି ଉଠିକି ପାରିଲା, ଜଲ୍ଦି ଶୋଇପଡ଼ୁଛି, 11:30 12ଟା ଭିତରେ ଶୋଇପଡ଼ୁଛି।
ତ ଉଠିକି ତାର ସେ ନଟଙ୍କି କ'ଣ ଚଲେଇଛି ପରା, ଆଉ ବାହାରକୁ ଯିବାକୁ ଚଙ୍ଗ ଚଙ୍ଗ ହେଉଛି ସେ। ମୁଁ ଖରା ହେଉଛି, ମୁଁ ତ ବିଲକୁଲ ଛାଡ଼ୁନି। ଖେଳିବାକୁ ନେବି, ତା ପାଖରେ ଟିକେ ଜଗିକି ରହିବାକୁ ପଡ଼ୁଛି। ତା ପାଖରେ ଟିକେ ଜଗିକି ରହିବାକୁ ପଡ଼ୁଛି, କାରଣ ଛୋଟ ପିଲା ଖେଳୁଛନ୍ତି ନା। ତ ଜଗିକି ରହିବି, ପୁଣି ଆସିକି ଟିକେ ସନ୍ଧ୍ୟା ଦେବି, ତାପରେ ଆସିକି ରିସୁ ଖେଳିବି। ଟାଇମ୍ ହେବ ମୁଁ ଆଗୁଆ। ରିସୁ ରହ। ତ ରିସୁ ତାର ସେ ଖେଳୁଛି, ମୁଁ ଟିକେ ତାକୁ ଜଗିକି ବସିଛି, କାରଣ ଛୋଟ ଛୁଆ ଜଗି ନ ଜଗିଲେ ହେବନି। ତ ମୁଁ ଏବେ ବସି ଜଗି ତା ସହିତ ଖେଳ ଚଲେଇଛି। ସେ ଏବେ ଏକୁଟିଆ ଖେଳୁଛି, ଏକୁଟିଆ ଖେଳୁଛି। ତ ସାଙ୍ଗମାନେ ତାର ଦୁଇ ଜଣ ଆସିନାହାନ୍ତି, ସେ ଏବେ ବୋଧେ ଘରେ ଅଛନ୍ତି। ଆସିଲା ପରେ ସବୁ ତିନି ଜଣ ଯାକ ମିଶିକି ଖେଳିବେ।
ते मामा नको जाऊ, येता ये।
ସରିଲା ଖେଳକୁଦ ପୁରା ସରିଲା ରିସୁର। ରିସୁ ତାଙ୍କର ଗୋଟେ କଦଳୀ ନେଇକି ପଳେଇ ଆସିଲା। ସେ ସବୁ ମରାଠୀରେ କଥା ହେଉଛନ୍ତି, ବାସ୍ ଟିକେ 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 ବୁଝିପାରୁଛି। କି ଗରମ! ତ ବାହାରେ ଟିକେ ବୁଲାବୁଲି କରୁଥିଲୁ। ତ ସବୁ ସରିଲା, ସେମାନେ ସବୁ କ'ଣ କହିଲେ, ଏଠି ମାନେ କ'ଣ କହିଲେ, ପୁରା ବଢ଼ିଆ ବି ଲାଗୁଛି। ମାନେ ସମସ୍ତେ ଆସିକି ମିଶାମିଶିକି କଥାବାର୍ତ୍ତା କରୁଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗୁଛି। ମାନେ ବାହାରେ ଏମିତି ବସିକି ସମସ୍ତେ ଆମେ ଏଠି ସବୁ ଆସିକି ଏମିତି ସବୁ ବାହାରେ ବସୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। ପାପୁଲୁ, ବହୁତ ଖୁସି ଲାଗୁଛି। ତ ଏମିତି ସବୁ। ଆଉ ଏବେ ସରିଲା ସବୁ, ସେ ମରାଠୀ ସବୁ କଥାବାର୍ତ୍ତା ହେଉଛନ୍ତି। ଆଉ ରିସୁ ଏବେ କଥା କହିବା ଷ୍ଟାର୍ଟ କରିନି ନା, ତ ମୋତେ ଲାଗୁଛି ସେ ମରାଠୀ କି ହିନ୍ଦୀ ତ ନିଶ୍ଚିତ ଶିଖି ହେଇଯିବ। ତ ମାନେ କଥା କହିବା ଷ୍ଟାର୍ଟ କରୁଛି ନା, ତ ସେ ଯେଉଁ ମାନେ ଭାଷାଟା ଶୁଣିବ, ଜାଣିବ, ସେ ସେଇଟା ହିଁ କହିବ। ଖାଲି ଯାହା ମୁଁ ଘରେ ମାନେ ତା ସାଙ୍ଗେ ଓଡ଼ିଆରେ କଥାବାର୍ତ୍ତା କରିଦେଉଛି, କିନ୍ତୁ ବାହାରେ ସେ ପୁରା ଯେଉଁ ଖେଳାଖେଳି କରୁଛି, ସେ ପୁରା ହିନ୍ଦୀରେ ହିଁ ମାନେ ସେ ବୁଝୁଛି ଟିକେ ଟିକେ, କାରଣ ପିଲାମାନେ ଯେଉଁ ଖେଳୁଛନ୍ତି, ତାକୁ କହୁଛନ୍ତି ଯେଉଁଟା, ସେ ବୁଝୁଛି। ତ ଏମିତି ସବୁ ସେମାନେ ସବୁ କଥା ହେଉଛନ୍ତି। ମୁଁ ଯାହା ମାର୍କ କଲି, ମୁଁ ଟିକେ ଟିକେ ତ ବୁଝିପାରୁଛି। ବାସ୍ ରେଡ଼ି ଫାଇନାଲି। ସେ କହିଲେ ଯିବା ବୋଲିକି ରେଡ଼ି ହେଇଗଲି। ଯିବା। ଏଇ ପାଖରେ ତ, ଏଇ ମୁଢ଼ି ଆମ ପୁରା ଫ୍ରଣ୍ଟରେ, ଘର ଫ୍ରଣ୍ଟରେ। ଏଇଟା ନାଇଁ, ତୋ ଚପଲ ଆଣେ। ଅଛି। ତ ଖାଇବାକୁ ତ ସେମିତି କିଛି କହିବା କଥା ନାହିଁ, ଫିର୍ ବି ଆମ ପଟେ ଖାଇବା ପରି ନୁହଁ, ଟେଷ୍ଟଲେସ୍। ତ ଏ ପ୍ରସାଦ ତ ଭଗବାନଙ୍କର ଯାହା ବି ହେଲେ ଭଲ ଲାଗେ, କିନ୍ତୁ କହିବା କଥା ନାହିଁ, କିନ୍ତୁ ଭଲ ଲାଗେ। କିନ୍ତୁ କାଶ ମୁଁ ମାନେ ଏମିତି କହିଲି କି ଆମ ପଟ ଖାଇବା ପରି ନୁହଁ, ପୁରା ଅଲଗା। ଆଉ ଏପଟେ ବେଶୀ ସ୍ପାଇସି ଖାଇବା ହିଁ ଦିଅନ୍ତି। ତ ଟିକେ ଖାଲି ଖାଇଦେଇକି ପଳେଇ ଆସିତା ପ୍ରସାଦ। ତାପରେ ଆମର ଏବେ ଆସିଛି ଖାଇବା, ଆମର ବି ବନା ହେବ ରୁଟି। ଦେଖିବା ହେଇସାରିଲା ଖାଇବା ଖାଇବୁ, ନହେଲେ ଥାମ ଚାଲେ। କ୍ଷୀର ଟିକେ ଗରମ କରୁଛି, ପୁରା ବଡ଼ ଜୋରସେ ବର୍ଷା। ଏ ରିସ୍ ନାଇଁ, ଚା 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 ରହ, ଫୋପାଡ଼ିବ। ଦେ ଦେ, ମୁଁ ଦେବି ଏଇଠି। ବହୁତ ଜୋରସେ ବର୍ଷା ଆସିଲାଣି। ତ ଏମିତି ଆଉ ଚାଲିଲୁ ଆମେ ଏବେ। ସିଏ କ'ଣ ଖାଇଲେ, ମୁଁ ଆଉ ଟିକେ କ'ଣ ଖାଇଦେଲି, ଆଉ ଖାଇଲିନି କିଛି। ତ ତାଙ୍କର ଏପଟେ ଫେମସ୍ ଖାଇବା ହେଉଛି କ'ଣ କହିଲେ, ବାଇଗଣ ତରକାରୀ। ମାନେ ଆମର ଏପଟେ ବାହାଘରରେ ଘାଣ୍ଟ, ମାଛ, ଚିକେନ୍ ନହେଲେ ମାନେ ଆମର ବାହାଘର ହେଉନି। ତ ତାଙ୍କର ଠିକ୍ ସେଇ ଟାଇପ୍ର, ଯଦି ସବୁ ଜିନିଷରେ ତାଙ୍କର ବାଇଗଣ ତରକାରୀଟା ନହେଲେ ତାଙ୍କର ମାନେ ଭୋଜି ଭୋଜି ହେଲା ଭଳିଆ ନୁହଁ। ଏମିତି ସବୁ ତାଙ୍କର ଖାଇବାଟା ଆମକୁ ମାନେ ପସନ୍ଦ ନୁହଁ କି ଆମ ଖାଇବା ତାଙ୍କୁ ପସନ୍ଦ ନୁହଁ। ଯେଉଁ ଦେଶ ଯେଉଁ ଯାହା ଯେଉଁଠି ଯାହା ହଉ, କ'ଣ କ'ଣ କରାଯିବ। ତ ଏମିତି ଗୋଟେ ବାଇଗଣ ତରକାରୀ ଥିଲା ଆଉ ରୁଟି ତରକାରୀ ଫରକାରୀ ଆମେ କିଛି ଆଉ ତା ନାଁ ଫାଁ ଜାଣିନି କିଛି। ତ ଯାହା ଯେମିତି ଖାଇଦେଲୁ। ତ ଚାଲୁ, ଏବେ ଜୋରସେ ବର୍ଷା ଆସିଲାଣି। ରିସୁ ନାଇଁ, ରିସୁଟା ବହୁତ ଦୁଷ୍ଟ ହେଉଛି। ତ ଚାଲନ୍ତୁ, ଯାହା ବି ହଉ ଗଣପତି ବାବାଙ୍କ ପ୍ରସାଦ ଖାଇବାକୁ ମିଳିଲା। ହାତ ଗୋଡ଼ ଭାଙ୍ଗି ଯାଉ ତୋର। ଚାଲନ୍ତୁ, ମୁଁ ରହୁଛି, ଗୁଡ୍ ନାଇଟ୍।